हूँ गम भुलाने को, पीता हूँ गम भुलाने को।
ହଇ କେ ଶାନ୍ତେ।
देख तेरी संसार का हालत क्या हो गई भगवान, कितना बदल गया इंसान, कितना बदल गया इंसान। सूरज बदला चांद न बदला, बदल गई इंसान, कितना बदल गया इंसान, कितना बदल गया इंसान। देख तेरी संसार का हालत क्या हो गई भगवान, कितना बदल गया इंसान, कितना बदल गया इंसान, कितना बदल गया इंसान।
ତମଟା ହେଇଥିବ ହେ।
ଆବ୍ବା।
ବାଇଟା କେମିତି ମୋଟା ବୋଲି କହୁଛ ହେ?
ବାଇଆଟା।
ଦେଖୁନ କେମିତି ହଉଛି ଦେଖ।
ହରେ ବ, ହରେ ବ, ହରେ ବ। ତୁ ବାଇଆଟା, ବାଇଆଟା ନା?
କେ ବେ?
ତୁ ବେ।
ବା କେ ବେ? କେ କେ?
ଏଟା ବାଇଆଟା।
ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା।
ଏଟା ବାଇଆଟା।
ତୁ ବାୟା। କିଏ ବାୟା? କିଏ ବାୟା?
నీ మొహాల మండ।
ମୁଁ ବାୟା ନାହିଁ ଆଜ୍ଞା।
ଆଉ?
ଆୟା ମାୟା ଖାୟା କୋଠାର ଉଚ୍ଚ ପିଣ୍ଡା ଦେଖିକିରି ଶୋଇଆ, କାମ ପଡିଗଲେ ନା ମୁଁ ବାୟା।
ଜାଣି ବାୟା।
ମୁଁ ବି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟିଛି ବୋଲେ ମୁଁ ଜାଣିଛି।
ହଁ।
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ ଚେଞ୍ଜ ଚାଞ୍ଜ କରୁଛନ୍ତି, ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଟେ ନକ୍ସଲଟି, କୋଉଟେ ଉଗ୍ରବାଦୀ, କୋଉଟେ ଆତଙ୍କବାଦୀ, କୋଉଟେ କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥା ତୁ ଜାଣନୁ ରେ?
ମାତ୍ର କୋଉ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା। ମୁଁ ପୁଣି ବାୟା।
ହଇଲ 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 ଏ।
ହଇରେ ବାଡି ଖିଆ ବାଡି ପଡା ମାଷ୍ଟର, ହଇଲ ହଇଲ ହଇଲ, କାହାକୁ ଡାକୁଛୁ ରେ? ହଇଲ ହଇଲ କାହାକୁ ଡାକୁଛୁ? କାହାକୁ ଡାକୁଛୁ? କାହାକୁ ଡାକୁଛୁ?
ପାଟିରେ ମାରିଦେ, ତା ପାଟିରେ ମାରିଦେ।
କଣ ଯେତିକର ଲୋକ ସେତିକରେ ରହୁନୁ, କଣ ଏମିତି ଏତେ ଉଦର ଉଦ୍ବାର୍ଯ୍ୟ ହଉଛୁ?
କିଅଣ ବା ମାଇପକୁ ଡାକିଲା ଭଳିଆ ହଇଲ ହଇଲ।
ଏ ଝିଅ, ହେଲା ତା ବୋଲି ମୋ ଉପରେ ଚଢି ପଡିବୁ ନା କଣ ସମାଧାନ କରିବୁ?
ମୁଁ ତ ମାଇପ ନା ଶାଳୀ ବା। ତୁ କେଡ ବଡ ଇନି, କେଡ ବଡ ଘରର ଇନି ପୁଅ ବା।
କଣ ବୋଲୁଛୁ ତୁ? କେଡ ବଡ?
ହଇଲ ହଇଲ ମାଇପକୁ ଶାଳୀକି ଡାକିଲା ଭଳିଆ ଡାକୁଛୁ।
ନାଇଲ। ନାଇଲ ହଇଲ କହିବିନି ଝିଅଟାକୁ, ଆଉ କଣ ପୁଅ ବୋଲି କହିବି?
କି ମୋର କଣ ନା ନାଇଁ କି ନା ଧରିକି ଡାକୁନୁ?
ଏ ଇଏ ନା ଅଛି ଆଉ କାଇଁ ସେତେବେଳୁ ଆସିଲେଣି, କିଛି କହୁନୁ କିଛି?
ମତେ କାଇଁ ପଚାରୁଛ କି ସେତେବେଳୁ?
କାଇଁ କାଇଁ କଣ ନା?
ମୋର ଚାରିଟା ନା।
ଏଡେ ଗେଲ ବସରିଆଟା ତୁ?
ହଁ।
କାଇଁ କାଇଁ କଣ ନା?
ଗୋଟେ ନା ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାଇଁ କି ଛତି ନାଇଁ, କାଟେ ସିଆଡେ ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନା ହେଲା ମୀନାକ୍ଷୀ, ଆଉ ଗୋଟେ ନା ହେଲା ଦୀପାଳି, ଆଉ ଗୋଟେ ନା ହେଲା ନାଣ୍ଡି।
ଆରେ ଭଲ ନା ଜାଗଲ।
ହଁ।
ତୋର କେତେଟା ନା ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ଯେତେ ହେଲେ ଅଣ୍ଡ୍ରା ପିଲା।
କୁଳୁ କୁଳୁ ଅଣ୍ଡ୍ରା ପିଲା।
କହିଦେ ଆମର ନାଁ।
ଫାର୍ଷ୍ଟ ନା ହେଲା ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ?
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲା ରେ।
ମୋ ନାଁ ସଳିତା।
ସମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାଇଁ। ଆଉ ଗୋଟେ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ହଇରେ, ତମ ଦି ଜଣ ଯାକର ଉଠୁନି କି ରେ?
ଉଠୁଛି, ଉଠିଲେ ହେଲେ ଆମେ ତାରାତାରିଣୀ ପାହାଡରେ ଯାଇକି ଚାଞ୍ଚି ଦଉଛୁ।
ଦି ଜଣ ଯାକ ସବୁ ମିଶିକିରି ଯୋଉଦିନ ଦେଖା ଦେଖି ଉଠିଗଲା ଯଦି ବୋଇଲେ ଧାଇଁବ ପର୍ବତକୁ।
ଚାଞ୍ଚି ଦଉ।
ଆଉ ଲାଷ୍ଟ ନାଁଟା ତୋର କଣ?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବାବା ବାବା ବାବା।
ଆଉ ଗୋଟେ ନା ଶାବଳ ଚୋର।
ଏ ଶଳା ଚାବର ଶାବଳ ଯାକ କାହିଁ ଚୋରି କରୁଥିଲୁ?
କୁଲିଆରେ ଥିଲା ବେଳକୁ ମୋ ମାଇପ ବୋଲିବ, ଯେତେକ ଶାବଳ ହାପୁଡେ ପଡିବ, ଗଡି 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 କରିକିରି କାଖରେ ଜାକି ଧରି ପଳେଇ ଆସିବୁ।
କଣ ଲୋଡା ତାକୁ ଶାବଳ ଗଡି?
ଲୁହାକୁ ଆଳୁ।
କଣ୍ଡା?
ଲୁହାକୁ ଆଳୁ।
ବେଶୀ ଲୁହା ଦେଇକି ତୋ ମାଇକିନା ଆଳୁ ଖାଇବ ନାହିଁ।
ଇଏ ବୋପା, ବିଶା ବିଶା ଆଳୁ ଖାଇବ। ଆଳୁ ଖାଇ ହାଡି ଆଣି ବୋଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ସଭ୍ୟ ଜାଣି।
ନାଲି ଆମ୍ବ।
ଏ ରଙ୍ଗ ବୋଲଛି, ମୁଁ ଜାଣିକିରି ବାଇଆଟା ନା, ମୁଁ ଜାଣିକିରି ନିଶା ହେଇଗଲା ବୋଲି କହୁଛି। ତା ବାଇଆ ନିଶା ଆଜି ଛଡେଇ ଦେଲ।
ବେଶୀ ପିଇ ଦଉଛି, ସେଥିପାଇଁ ହଉଛି।
ପିଇଦେଲେ ଯୋଉ ଭାଷା କହିବ କି ତତେ ଏପଟୁ ମାରି ସେପଟୁ ବାହାରିଲା ଭଳିଆ କହିବ।
ମୋ ଘଇତାର ଭଳିଆ ଘଇତାଟେ ଏ କବି ସୂର୍ଯ୍ୟନଗର ଏନିସିରେ ଖୋଜିଲେ ଭଳିଆ ଖୋଜିଲେ ମଧ୍ୟ ମୋ ଘଇତାର ଭଳିଆ ମୁହଁଟେ ମିଳିବନି, ଜାଣିଛ ନା ନାଇଁ?
ସତ କିଲୋ?
ଆଉ କଣ, ମତେ ବେଶୀ ଭଲ ପାଉଛି, ବାକି ଭଞ୍ଜନଗରରେ ରହୁଛି।
ଭଲ ତ ପାଉଛି, ଦୌଡ଼ ମାଗିବାକୁ ଦରକାର ନାହିଁ। ମଦ ନିଶା ବାଇଆ
ଆଜି ପୁରାପୁରି ଛଡେଇ ଦେବି।
କଣ କଲା?
ସେ
କେମିତି ଲାଗୁଛି?
ହଁ, ଭଲ ଲାଗିଲା।
ଦେଖେ ଦେଖେ ଏ।
ଏଉଡୁ ପା କେତେ ଲୋକ।
ଲୋକ କବେ।
କେତେ ଲୋକ ଗୋ।
ଏ ସିଆଡ଼େ।
ଆରେ ମାଧବ ଚନ୍ଦ୍ର ଭାଇ, ନମସ୍କାର ନମସ୍କାର। ଏ ପୁଅ ମାଧିଆକୁ ଠିକଣା ନାହିଁ, ମାଧବ ଚନ୍ଦ୍ର ବୋଲେଇଲା। କେବୁଠୁ ପୁଅ ମାଧବ ଚନ୍ଦ୍ର ହେଲୁଣୁ? ଧନ ସମ୍ପତ୍ତି ଥିଲେ ମାଧବ ଚନ୍ଦ୍ର, ନହେଲେ ଖାଲି ମାଧିଆରେ ପୁଅ।
ଏ ଶୁଣ ଶୁଣ, ସିଆଡ଼େ ଦେଖେ, ସିଆଡ଼େ ଦେଖେ।
କୁଆଡେ?
ତୋ ପଛଆଡ଼େ।
ମୋ ପଛଆଡେ?
ହଁ।
ମୋ ପଛଆଡେ ତ ମୋ ଗାଇଟା।
ଧର୍, ବୁଲିକି ଦେଖେ ମା।
ଏ ବାପା।
କଣଟା ଦେଖିଦେଲା?
ୟା ବାପା, ୟା ବାପା ମା ଗୋ, ଆକେ କାଙ୍କେ।
ଏ କାଙ୍କେ କଣ ରେ ପୁଅ, ତ ଭାରି ଯା ରେ।
ଏ ଭାଇଜା, ଯା, ଭାରିଜା ଭାରିଜା କହିଲ, କାଢିଦେଲି।
ତୋ କୁଟୁମ୍ବ କୁଟୁମ୍ବ।
ଏ କୁଟୁମ୍ବ।
ଆଇଲା।
ବଇଲା ବଇଲା, ଦେଖେ ଦେଖେ ଦେଖେ, ଶଳା କାନ୍ଦୁଲ ବାଡ଼ରେ ବଇଲା ପରେ ବହୁତି।
ନାଇଁ ରେ।
ଉଠ ଉଠ ଉଠ। ଉଠିଲା ଉଠିଲା।
ଡାକେ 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 ଡାକେ।
ପାଣ୍ଡି ଆଉନୁ ଲୋ, ପାଣ୍ଡି ଆଉନୁ ଲୋ।
ଏ ଶୁଣ ଶୁଣ।
ଆଁ?
ସିଏ ଟିକେ ରାଗି ଯାଇଛି, ତାକୁ ସବୁ ତୁ ଯେମିତି କହିବାରୁ ସିଏ ରାଗି ଯାଇଛି, ତୋ କଥା ତାକୁ ପସନ୍ଦ ନାହିଁ ରେ।
ଆଁ?
ତୁ ଯା ବେଲେ କାହା ଘରେ କିଏ ଏମିତି ହଉନି, ହାତଟା ଧରିକି ଆଣେ, ବୁଝେଇ ଦେ। ତତେ ଯୋଉ କହିଥିଲି ମହାପ୍ରଭୁ ବିଷୟ।
କହିଲୁ ସତ ଯେ।
ଆଁ?
ସେ ପାଣ୍ଡାଟା ସେ କୁଆ ଯାଇଛି, ବୁଝିଲୁ?
ନାଇଁ ରେ, ତତେ ତାରୁ କଣ ମିଳିବ?
ପାଣ୍ଡାଟା ହେଇନଥିବ ରେ।
ଆରେ ନ ହଉ, ନହେଲେ ତା କଥା ସିଏ ବୁଝିବ।
ହ୍ୟାଲୋ ଏ।
ତୁ ଯା ବେଲେ କାହା ଘରେ ଏମିତି ହଉନି କି ଲଗେ?
କାହା ଘରେ ଏମିତି ହଉନି ଆ? ସମସ୍ତଙ୍କ ଘରେ ହଉଛି ଏମିତି ଟିକେ ଟିକେ ମାଡ଼ଗୋଳ ଗଣ୍ଡଗୋଳ।
ଆମ ଘର ଭଳିଆ କେହି ହଉନଥିବ।
ଆରେ ଆଲୋ ତୁ ହ୍ୟାଲୋ।
ତାକୁ ବୁଝେଇ ଦେ, ବୁଝେଇ ଦେ।
ହଁ।
ତୁ
ଏ କାହିଁକି ଏମିତି ହଉଛୁ?
ତୁ ଆବେ, ତତେ କିଏ କହିଲା ବେ? ଆମ ଭିତରେ ଆମେ କିଏ ହେଲେ ତତେ କାଣ ଲାଗିଲା ବେ?
କରେ।
ତୁ ମହାପ୍ରଭୁ କଥା ଜାଣିଛୁ ନା?
କୋଉ ମହାପୁରୁ?
କହିଲା, ଶଳା ମହାପ୍ରଭୁ କଥା କେମିତି ଜାଣିଲ? ମହାପ୍ରଭୁ କଥା କେମିତି ଜାଣିଲ? ଏବେ 15 ଦିନ ତଳେ ଯାଇଥିଲି ପରା ଲୋ, ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ଶଳା ମହାପ୍ରଭୁ କଥା କେମିତି ଜାଣିନୁ ତୁ?
ଓ, ଏ ଯୋଉ ଲିଙ୍ଗ ମହାପୁରୁ, ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛି।
ହଁ।
ସେଇଥିରୁ ଖାଲି ଖାଲି ନୀତି ନୀତି ଖାଲି ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଦି, ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଦି। ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁଟା ଧରିକିରି ବୁଲୁଛି।
ଆଣିଛୁ?
ହଁ ଆଜ୍ଞା, କଣ ହସୁଛ? ସବୁବେଳେ ଖାଲି କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡି ଖର୍ଚ୍ଚକୁ ପଇସା ଆଣିଗଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ, ଲିଙ୍ଗ ମହାପ୍ରଭୁ କହିଲା ମାତ୍ର ମୁଁ କାଢିକି ଦେଖେଇ
ଏ ଏଇଟା ବଲ୍ବ ହୋଲ୍ଡର ରେ।
ବାଲ ଫୋଲ୍ଡର ଆଜ୍ଞା, ଲିଙ୍ଗ ମହାପ୍ରଭୁଟା ଆଜ୍ଞା, ଲିଙ୍ଗ ନାଇଁ ଏଇଟା।
ଏତେ ରେ।
ଛୋଟଟା।
ନାଇଁ।
ଏତେ ଛୋଟ।
ଆକୁ କ୍ଷୀର ଦୁ ଚାଉଳ ଏମିତି ଦେଲେ ଇଏ ଏଇନି ମୋଟ ହେଇକି ଯିବ।
ହଁ।
ଆଉ ସାପ କୁଆଡେ ଗଲା?
ସାପୁଟା ଚରିବାକୁ ଯାଇଛି। ନାଇଁ ଲୋ।
ସାପ ହେଲେ ଚରିବାକୁ ଯାଉଛି।
ଲିଙ୍ଗ ମହାପୁରୁ ନାହିଁ କି ଗଣେଶ ମହାପୁରୁ ନାହିଁ।
ଆଉ କୋଉ ମହାପୁରୁ?
ଅର୍ଜୁନ ମହାପ୍ରଭୁ ନାହିଁ କି ଅର୍ଜୁନ ମହାପ୍ରଭୁ।
ଓ, ଏଇ ଯୋଉ ଆମ ସାହିର ମୁଣ୍ଡ ଗଳା ଅର୍ଜୁନ।
ଛି, ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ କିଏ?
ଆମ ସାହିରେ ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ?
ମହାଭାରତର, ମହାଭାରତର।
ଓ, ଆଜି ଏଇଠି ମହାଭାରତ ହବ?
ଏଇଠି ମହାଭାରତ, ଏଇଠି ମହାଭାରତ ଲୀଳା ନାଗିବା, ମହାଭାରତ ଲୀଳା।
ଆଁ?
ମହାଭାରତ ଲୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ।
ଏ ଯୋଉ ଭୀମର ଭାଇ।
ହଁ।
ଏ ଯୋଉ ଏଠି ଚାକୁ ପେତେ ଧରି ପଳଉଛି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି, କାହାର କିଛି କରିପାରୁନି, ଖାଲି ମାରି ଦଉଛି, କାଟି ଦଉଛି, ମାରି ଦଉଛି, କାଟି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା।
ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁଙ୍କର ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ।
ଆଚ୍ଛା।
ଆମେ ଘରକୁ ପଳବା।
ହଁ।
ଆଜି ଖାସି ମାଂସ ଆଣିଛି, ତୁ ଝାଡା ପାଣି ସାରିକିରି ପଳେଇବୁ, ମୁଁ ହଗି ମୁତିକିରି ପଳେଇ ଖାଇଦା ଶୋଇ।
ତତେ କେମିତି ଖାଲି ଖାଇବା ଶୋଇବା, ଆଉ କିଛି ଜଣା ନାହିଁ। ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାଇ ଛାଡ଼ିଲେ ଏକା ମୁଁ ଝାଡୁ ମାରି, ନହେଲେ ନାହିଁ।
ଏଇଟା ବଡ କଥା।
ହ୍ୟାଲୋ ଏ ରଙ୍ଗ।
ହ୍ୟାଲୋ। ଏଇଟା ବି ବଡ କଥା।
ଏ ରଙ୍ଗ।
ହଁ।
କେମିତିକାର ଏମିତିକା ଲୋକଟାର ତୁ ମଧ୍ୟ ହାତ ଧରୁଥିଲୁ?
କହିବାକୁ ନାହିଁ।
ଆଁ?
କହିବାକୁ ନାହିଁ।
ଯୋଉଟା କରିବ ତତେ ଏକା କରେ ବୋଲି କହିବ।
ଇଏ ଆମ ଘରଟା ଭାଙ୍ଗିଦବ, ଆମ ଘରଟା ଭାଙ୍ଗିଦବ, ଆ କଥା ଶୁଣନା।
ଗୋଟେ ଦିନ ହେଲେ ମାରିବନି ଝାଡୁ, ସିଏ ମାରିବନି କେବେ ହେଲେ ଝାଡୁ।
ନାଇଁ ନାଇଁ।
ତତେ ଏକା ପଠେଇବ।
ସବୁ କାମ ମୁଁ ଏକା କରୁଛି ନା, ଆଉ ସିଏ କଣ କରୁଛି କି?
ହଉ କରିଦେଲ ମା, କର୍ମକୁ ଆଦରିକି କରିଦେ।
ସବୁ ଛାଡ଼ି ଦେଇ।
ହଁ।
ମଦ ଛାଡ଼ି ଦେଇ।
ସବୁ ଛାଡ଼ିଦେ।
ଏଇଟା ସାଧାରଣ କଥା କି ଲୋ?
ଆଁ?
ମଦୁରା ଛାଡି ପାରିବିନି?
ଛାଡ଼ିଦବୁ।
ଇଏ ବୋପା, କେତେ ଝିଅ ପିଲାର ଜୀବନ ନଷ୍ଟ କରିକିରି ସ୍ୱରକୁ ଛାଡି ଦେଇଛି, ସାଧାରଣ ମଦୁରା ଛାଡ଼ିଦେଇନି।
ଛାଡ଼ିଦବୁ ତ? ଆଉ
ହଉ, ଛାଡ଼ିଦେ, ତୁ ଝାଡୁ ମାରିଦେ, ଆମେ ଘରକୁ ପଳେଇବା।